ହଁ, ଏ ନନି, ଆମେ ଗଲା ପ୍ରଶ୍ନଟେ ପଚାରମା ବାବୁକୁ, କୁହ।
ମାଇଗା।
ହଁ।
ତୁମର ଭାଗ୍ୟ ଯେନ୍ତା ମାଇଗ, ଏ ମୋର ବି ଭାଗ୍ୟ ହେନ୍ତା ଗୋ, ଏ ମୋର ବି ଭାଗ୍ୟ ହେନ୍ତା। ଇଟା ବିଧାତା ଲେଖିଛେ କେନ୍ତା? ତୁମେ 12ଟା ବହେରୁ ସାନ୍ଟା ବଏଲେ, ମୁଇଁ ବି ଆଠଟା ଭାଇରୁ ସାନ୍ଟା।
ଯେ ବାବୁ ଗୋ।
ମାଇ ଗୋ।
ମୁଇଁ ତ 12ଟା ବହେରୁ ସାନ୍ଟା।
ହଁ।
ମୁଇଁ ତ ଜାଣିଥିଲି।
ଶୁଣା ତ।
ହଏ।
ତୁମର ଭାଗ୍ୟ ବି ଯେନ୍ତା আর ମୋର ବି ଭାଗ୍ୟ ହେନ୍ତା, ଆମେ ସମାନଟା।
ଏ ବନି, ଇ ତାକର ଭାଗ୍ୟ ଆର୍ ମୋର ଭାଗ୍ୟ କେନ୍ତା କରି ସମାନ ହେଲା?
ମାଇ ଗୋ।
ହଁ।
ତୁମର ଭାଗ୍ୟ ବି ଯେନ୍ତା আর ମୋର ବି ଭାଗ୍ୟ ହେନ୍ତା।
ଯେ ତମର ଭାଗ୍ୟ ମୋର ଭାଗ୍ୟ କେନ୍ତା କରି ସମାନ ହେଲା କହ ତ?
କେନ୍ତା କରି ହେଲା?
ହଁ, କେନ୍ତା କରି ହେଲା କହ।
ତୁମେ ସୁପକ ସୁପ୍ରଭା ଗର୍ଭରେ ଜନ୍ମ ନେଲ।
ହଁ।
12ଟା ଟୁକେଲ ହେଲି।
ହଏ।
12ଟା ଭିତରୁ ତୁମେ ଥିଲ ସାନ୍ଟା।
ହଁ, ମୁଇଁ ସାନ୍ଟା ତ।
ଯେ ତୁମେ ଅସ୍କଟିୟନ ବିଲେଇ ଘଣ୍ଟି ହେଇକିରି ଜନ୍ମ ହେଇଥିଲ। ତମର ମା ବୁଆ ବୋଲେ ତାକେ ତ ବର ଘର ନାଇଁ ଜୁଟେ ବୋଇଲେ, ଆର ମାଟିର ମଞ୍ଜୁଷାଟେ କଲେ, ଆର ମଞ୍ଜୁଷା ଭିତରେ ଭରି ଦେଇକିରି ଯମୁନା ନଦୀରେ ତମକୁ ଭସାଇ ଦେଲେ। ତମେ ଉହୁଲି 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 ଗଲ।
ହଁ।
ଆରେ ବରୁଣ ରାଜାର ପୁରେ ଲାଗଲ। ତମେ ବରୁଣ ଘରନେ ତାର ଝିଅ ହେଇକିରି ପଦ୍ମ ବନରେ
ହଁ।
ହେଲା।
ହଁ, ହେଲା ତ।
ମୁଇଁ ହେନ୍ତା।
ହଁ।
ହେ ବନ୍ଦୀ ଘର ଭିତରେ ଜନ୍ମ ହେଲି, ବନ୍ଦୀଶାଳ ଭିତରେ।
ହଇ।
ମୋର ମା ବୁଆ ହେନ୍ତା ଚିନ୍ତା କଲେ ଯେ କଂସ ମାରିଦେବା ବୋଇଲେ, ଆର୍ ମତେ ତାମ୍ର ପାତ୍ରରେ ଭରିକିରି ନେଇକିରି ଗୋପପୁରେ ଯଶୋଦା ଘରନେ ଛାଡ଼ିଦେଲେ। ମୁଇଁ ସେନେ ଯଶୋଦାର ପିଲା ହେଇକିରି ରହିଲି। ଏକା ହେଲା କି ନାଇଁ ହେଲା?
ଏକା ହେଲା ଯେ ବାବୁ ଗୋ।
ମାଇ ଗୋ।
ତମେ ଯେନ୍ କହୁଛ ମୁଇଁ ଆଠଟା ଭାଇରୁ ସାନ୍ଟା ବୋଲିକିରି, ମୁଇଁ ତ ଜାଣିଥିଲି କେବଳ କୃଷ୍ଣ ବଳରାମ ଯୁଡ଼େ ଭାଇ ବୋଲି।
ହଁ।
ଆର୍ ତମେ ଆଠଟା ଭାଇ କେନ୍ତା କେନ୍ତା କରି ହେଲ ବୋଲିଛି?
ଆମେ ଆଠଟା ଭାଇ କେନ୍ତା କରି ହେଲୁ ନାଇଁ ଜାନି?
ନାଇଁ ଗୋ ବାବୁ।
ହେଁ?
ନାଇଁ ଗୋ ବାବୁ, ମୁଇଁ ନାଇଁ ଜାନବାର ତା, ଟିକେ ବୁଝେଇ ଦେ।
ବିଲକୁଲ ନାଇଁ ଜାନିବାର?
ବିଲକୁଲ ନାଇଁ ଜାନବାର।
ଆଗ ମୋ ଭାଇଙ୍କ ନାମ ଶୁଣ ଗୋ ଧନ, ବିକ୍ରମ ବେଳାଳ ସେ ବୀରସେନ।
ହଁ।
ଗନୁଥ ଗୁଟ ଗୁଟ କରି।
ହଇ।
ମୋ ଭାଇଙ୍କ ନାମ ଶୁଣ ଗୋ ଧନ, ଏ ବିକ୍ରମ ବେଳାଳ ସେ ବୀରସେନ।
ଆହା।
ଏ ବୀର ବାହୁ ବୀର ବୈନେତ୍ର ପୁଣ।
ଆହା।
ୟାଙ୍କୁ କଚାଡ଼ିଲା କଂସ ଦାରୁଣ ଯେ ଆମ୍ଭେ ମିଶି ରାମକୃଷ୍ଣ।
ହଁ।
ଆଠଟା ହେଲୁ କି ନାଇଁ?
ହେଲା ଗୋ ବାବୁ।
ଆଗ ଦେବକୀର ଅଷ୍ଟ ପୁତ୍ର ଯେ ହଇଲୁ ଆମେ ଦେବକୀ, ମୋର ଦେବକୀ ମାର ଆଠଟା ପିଲା ଆମେ।
ହଁ।
আর ମୋର ବହେନ ମାନେ କେତେଟା ଜାଣିଛ?
କେତେଟା ତମର ବହେନ ମାନେ?
ମୋର ଭଉଣୀଙ୍କ ନାମ ଶୁଣ ଗୋ ସଜନୀ, ଯଶୋଦା ଗର୍ଭରୁ ଜନ୍ମ। ଭଉଣୀଙ୍କ ନାମ ଶୁଣ ଗୋ ସଜନୀ, ଯଶୋଦା ଗର୍ଭରୁ ଜନ୍ମ। ଆଗୋ ଅଳି ଅଳବେନି ଭଗ୍ନୀ ମୋହର, ଆରେ ବିଜୁଳି ସୁଭଦ୍ରା ନାମ ତାଙ୍କର। ଏ ବିଜୁଳିକୁ କଂସ କଚାଡୁଥିଲା, ଆରେ ପାଦେ ପ୍ରହାରିଣ ସ୍ୱର୍ଗକୁ ଗଲା ଗୋ, କହିଗଲା ଶୂନ୍ୟ ବାଣୀ। ଆରେ ତତେ ଯେ ମାରିବ ଗୋପରେ ବଢୁଛି, ଏ କଂସ ତତେ ଯେ ମାରିବ ରେ ଗୋପରେ ବଢୁଛି।
ହଁ।
ଏ ତାର ନାମ ଚକ୍ରପାଣି କଂସ ମଣିରେ, ମରିବୁ ନିଶ୍ଚେତା ଜାଣି, ମରିବୁ ନିଶ୍ଚେତା ଜାଣି କଂସ ମଣିରେ, ମରିବୁ ନିଶ୍ଚେତା ଜାଣି। ଆଗ ବନ୍ଦିଶାଳେ କଂସ ବିଭୋଳ ହେଲା, ଆଗ ଦୁର୍ଗା ହେଇଥିଲେ ଗୋ ଦର୍ପଣ ଶିଳା।
ଆହା।
ହେ ଦୁର୍ଗା ଦର୍ପଣ ଶିଳା ପଥର ହେଇକିରି କଂସର ସାମ୍ନାରେ ଥିଲା।
ହେନ୍ତା କେଁ?
ଆଗ ଦୁର୍ଗା ହୋଇଥିଲେ ଦର୍ପଣ ଶିଳା।
ଆହା।
ଷଡ଼ପୁତ୍ର ରକ୍ତ ଦୁର୍ଗା ଖାଇଲା। ହେ ଦେବକୀ ନ ଜାଣେ ବିଧାତା ଲୀଳା ଯେ ବୁଝାଇ କହିଲି ସହି। ଆଗ ହରିବଂଶରେ ଯେ ପ୍ରମାଣ ଅଛି, ସେ ଶିଲା ଗଲା ଓ ଭାଇ ଚାନ୍ଦ ମୁହିଁରେ ଅଧମ ବିପିନ କହି। ସେ ଶିଲା ଗଲା ଓ ଭାଇ ଚାନ୍ଦ ମୁହିଁରେ ଅଧମ ବିପିନ କହି। ମାଇ ଗୋ।
ବାବୁ ଗୋ।
ଏଇଟା ହେଲା ହରିବଂଶ।
ମୋର ଛଅଟା ଭାଇ ନାଁ ଦେଲି, ଆମେ ଆଠଟା ଭାଇର ନାଁ କହିଦେଲି।
ହେନ୍ତା କେ?
ଆର୍ ଗୁଟେ ଅଧେ ଶୁଣବ କା?
କହ ତ, କେତେ ଜାଣିଛ ଯେ କହ।
କାଲେ ତମର ଦାଦା ନୁ ଏଇଟା ଶିଖିକିରି ଆଇଥିବ ବି ବୋଧେ।
ହଁ ତ, ତମର ଦାଦା ନୁ ଶିଖିକିରି କହୁଛ ନା, କେନୁ କହତ ଜି?
ହେନ୍ତା କା?
ହଁ।
ତାହେଲେ ଆର୍ ଗୁଟେ ପ୍ରମାଣ ଦଉଛେ, ମୋର ଭାଇ ମାନଙ୍କର ନାଁ ଶୁଣ।
କହ ତ, କହ।
ଆଗ ସ୍ମର ଉଦ୍ଗିର ସେ ପରସଙ୍ଗ ଗଣୁଥ ଆର୍ ମନେ ରଖୁଥ।
ହେ।
ସ୍ମର ଉଦ୍ଗିର ସେ ପରସଙ୍ଗ, ଘୃଣୀ କ୍ଷୁଦ୍ର ଭୂତ ପୁଣି ପତଙ୍ଗ, ଏମାନେ ଦେବକୀର ଷଡ଼ପୁତ୍ର।
ହେ। ହେ।
ଆଗୋ ଏମାନେ ଦେବକୀର ଷଡ଼ପୁତ୍ର, ରାମକୃଷ୍ଣ ମିଶି ଅଷ୍ଟ ହେଲେ ତ ଯେ, ଏ ତ ଭାଗବତ ବାଣୀ। ଏଇଟା ଭାଗବତର ପ୍ରମାଣଟେ ଦଉଛେ।
ହେନ୍ତା କା?
ଆଗ ଏଇ ସଭାର ମଧ୍ୟରେ ବୁଝାଇ କହିବି, ଶୁଣିଲେ ସାଧୁ ସୁଜ୍ଞାନୀ ଗୋ ସଜନୀ, ଅଧମ ବିପିନ ଭଣି। ଅଧମ ବିପିନ ଭଣି ଗୋ ସଜନୀ, ଅଧମ ବିପିନ ଭଣି। ହେଲା, ଆର୍ ଗୁଟେ ପ୍ରମାଣ ଦେମି।
ଆର୍ ଗୁଟେ କହିବ।
ଆଗୋ ସୁଷେଣ ଉଦାପି ସେ ଭଦ୍ରସେନ।
ହଁ।
ମନେ ରଖିଦେ, ଏଇଟା କେନ୍ ପୁରାଣରୁ ଦେମି ଯେ ଶୁଣ।
ହଁ।
ଆଗୋ ସୁଷେଣ ଉଦାପି ସେ ଭଦ୍ରସେନ।
ହଁ, ହଁ।
ରୁଜୁ ଦାସ କୀର୍ତ୍ତିମାନ ବୋଲିଣ ଯେ ଷଷ୍ଠ ପୁତ୍ର ଭଦ୍ରଦାସ।
ହଁ, ହଁ।
ଆଗୋ ସପ୍ତେ ବଳରାମ ଗୋ, ଅଷ୍ଟମରେ କୃଷ୍ଣ।
ହଁ ଗୋ।
ଇଟା କେନ୍ ପୁରାଣରୁ ଜାଣିଛ?
କେନ୍ ପୁରାଣ କହ ତ ଟିକେ।
ଗୁଟେ ତ ଗଲା ହରିବଂଶ, ଗୁଟେ ଗଲା ଭାଗବତ।
ହଏ। ହଁ।
ଇଟା କେନ୍ ପୁରାଣଟା ଜାଣିଛ?
କେନ୍ ପୁରାଣ?
ଏଇଟା କୂର୍ମ ପୁରାଣରୁ କହି ଦଉଛେ। ଏଇଟା କୂର୍ମ ପୁରାଣର ସନ୍ଦେଶ ଗୋ ସଜନୀ। କୂର୍ମ ପୁରାଣର ସନ୍ଦେଶ ଗୋ ସଜନୀ। ଏ ଗୀତେ ବିପିନର ଭାଷ୍ୟ। କାଣା ଗୁଟେ ମାଇ ଘରେ ପଚରାଉଥିଲେ କାଁ, ସେ ଆମକୁ ପଚରାଇ ବସ।
ଦେଖ ତ, ଆଁଖ କେନ୍ତା ଖାଲି ସେ ପାନିର କଥା, ପାନିର କଥା ପଚରାଉଛନ୍।
ଓହୋ, ତମେ ହେ ଯମୁନାକେ ସବୁଦିନେ ପାନି ନେଇ ଯାଏସ ବୋଲିକିରି, ହେଥିଲାଗି ମୁଇଁ ପାନିର କଥାଟେ ପଚାରିଲି, କାଁ ଭୁଲଟା କଲି ବୋ ବାବୁ?
ହେ ନନି।
ହଁ?
ଆମେ ଗଲା ଯେ ପାନିର କଥାଟେ ପଚରାମା ବାବୁ।
ମତେ ଫେର ପାନିର କଥା ପଚରା?
ହଁ।
ମୁଇଁ କାଁ ଯମୁନାକେ ଗାଧି ଯାଏସି ଭାଲ?
ଗାଧି ଯାଏସ, କାଣା କରସ ଜଣା ପଡବା।
ଆମର ଘରେ ତିନଟା କୂଅ ଅଛି।
ହେଥିରେ ଟଟି ଶୁଖି ଗଲା ନା ନାଇଁ ଗା?
ରଜା ଘର ଆମେ।
ହେ ମୁହଁ ଗଲା ଶୁଖି ଯିବା ଇଛାନ୍ ଦେଖବ।
ହେନ୍ତା କାଁ?
ଯେନ୍ ଭୁଗା ଟିକର ହେଇତି ସେ
ଆଚ୍ଛା, ଶୁଖି ଯିବା। ଦିଅ, ପକ ତ ଦେଖମା।
ବାବୁ ଗୋ।
ମାଇ ଗୋ।
ଏ ନନି, ପଚରାମା ନାଇଁ କାଁ? ବାବୁ ଗୋ।
ମାଇ ଗୋ।
ଧନମାଲି ରେ, ସୁନା ଥାଲି ରେ, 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 ମତେ କଥା ପଦେ କହିଦେବ କାଏଁ ଧନ?
କାଁ ବୋଇଲ, କାଁ ବୋଇଲ, କଥା ପଦେ ବୋଲଛ?
ହଏ ଗୋ ବାବୁ।
କେତେ ପଦ କହେମି ଯେ ହଁ, ହଁ।
ଖାଲି ପଦେ କହିଦେବ। ହେ ମତେ କଥା ପଦେ କହିଦେବ କାଏଁ ଧନ? ମତେ କଥା ପଦେ କହିଦେବ କାଏଁ ଧନ?
ହଁ, ହଁ।
ବାବୁ ଗୋ।
ମାଇ ଗୋ।
ଧନମାଲି ରେ ସୁନା ଥାଲି ରେ, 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 ମତେ କଥା ପଦେ କହିଦେବ କାଏଁ ଧନ? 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 ବାବୁ ଗୋ।
ମାଇ ଗୋ।
ବାବୁ ଗୋ।
ହଁ, ହଁ।
ଏ ମତେ କଥା ପଦେ କହିଦେବ କାଏଁ ଧନ? ମତେ କଥା ପଦେ କହିଦେବ କାଏଁ ଧନ? ନାଇଁ କଥା ପଦେ କହିଦେବ କାଁ ଧନ, ମତେ କଥା ପଦେ କହିଦେବ କାଁ ଧନ, ମତେ କଥା ପଦେ କହିଦେବ କାଁ ଧନ, ମତେ କଥା ପଦେ କହିଦେବ କାଁ ଧନ। ବାବୁ ଗୋ।
ମାଇ ଗୋ।
ଆର୍ ଇନ୍ଦ୍ର ରାଜା ତତେ ବିବାଦ କଲା, ନାଇଁ ସହେଲା। ବରଷା କରାଇ ଗୋପପୁରକେ ଭସେଇ ଦେବି ବଏଲା। ଇନ୍ଦ୍ର ରାଜା ତତେ ବିବାଦ କଲା, ନାଇଁ ସହେଲା। ବରଷା କରାଇ ଗୋପପୁରକେ ଭସେଇ ଦେବି ବଏଲା। ହାତ ଟେକି ଧରିଥିଲା ଗିରି ଗୋବର୍ଦ୍ଧନ, ଗିରି ଟେକି ରଖିଥିଲା ଇ ଗୋପ ଭୁବନ। ହାତ ଟେକି ଧରିଥିଲା ଗିରି ଗୋବର୍ଦ୍ଧନ, ଗିରି ଟେକି ରଖିଥିଲା ଏ ଗୋପ ଭୁବନ। ପଦେ ମୋର୍ କଥାଟେ ଶୁନ। ବାବୁ ଗୋ।
ହଁ।
ହେ ମତେ କଥା ପଦେ କହିଦେବ କାଏଁ ଧନ, ମତେ କଥା ପଦେ କହିଦେବ କାଏଁ ଧନ, ମତେ କଥା ପଦେ କହିଦେବ କାଏଁ ଧନ, ମତେ କଥା ପଦେ କହିଦେବ କାଏଁ ଧନ। ବାବୁ ଗୋ।
ମାଇ ଗୋ।
ଆର୍ ସେଦିନ କାଣା ହେଇଥିଲା ଜାନିଛ?
କାଣା ହେଇଛେ?
ଆଗ 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ବଲା। ଏତେ ଏତେ ପାଏନ୍ କେନାଡ଼େ ଗଲା ଯେ ଯମୁନା ପରି ନାଇଁ ହେଲା। 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ବଲା। ଏତେ ଏତେ ପାଏନ୍ କେନାଡ଼େ ଗଲା ଯେ ଯମୁନା ପରି ନାଇଁ ହେଲା। ସେ ପାନି କାହିଁ ଗଲା, ମତେ କହ ନନ୍ଦର ବଲା। ସେ ପାନି କାହିଁ ଗଲା, ମତେ କହ ନନ୍ଦର ବଲା। ସେ ପାନି କାହିଁ ଗଲା, ମତେ କହ ନନ୍ଦର ବଲା। ବାବୁ ଗୋ।
ହଁ।
ସେ ପାନି କାହିଁ ଗଲା?
ହଁ, ହଁ।
ମତେ କହ ନନ୍ଦର ବଲା। ଆରେ ସତ୍ କହ ବୋଲେ ବିପିନ। ବାବୁ ଗୋ।
ମାଇ ଗୋ।
ହେ ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ। ବାବୁ ଗୋ।
ମାଇ ଗୋ।
ସେ ଇନ୍ଦ୍ର ରାଜା ସାଙ୍ଗେ ଯେତେବେଳେ ତମର ବିବାଦ ହେଇଥିଲା, ସେ ଇନ୍ଦ୍ର ରାଜା ତାଙ୍କୁ ବିବାଦ କରିଥିଲା।
ହଁ, ହଁ। ହଁ, ହଁ।
ସେଦିନ 7 ଦିନ 7 ରାତି ଜଳ ବର୍ଷଣ କଲା।
ବାବୁରେ, ମାଇ ଘରର ପ୍ରଶ୍ନ ବୁଝିଲୁ ଭାଲ?
ନାଇଁ ବୁଝି ପାରିଲେ।
ନାଇଁ ବୁଝି ପାରିଲୁ?
ହଁ।
ତ ଦ୍ୱାପର ଯୁଗରେ କୃଷ୍ଣ ଏବଂ ଇନ୍ଦ୍ରଙ୍କର ଦିନେ ବିବାଦ ହେଇଥିଲା।
ହଁ।
ଦ୍ୱାପର ଯୁଗରେ କୃଷ୍ଣ ଏବଂ ଇନ୍ଦ୍ରଙ୍କର ଦିନେ ବିବାଦ ହେଇଥିଲା।
ହଁ।
ଯେ ଇନ୍ଦ୍ର କାଁ ବୋଇଲେ କୃଷ୍ଣକେ ଜାଣିଛୁ?
କାଁ ବୋଇଲେ?
ଏ କୃଷ୍ଣ, ମୋ ଠାନେ ଫୁଟାନି ଦେଖାସୁ, ଦେଖ 7 ଦିନ 7 ରାତ ତକ ବର୍ଷା କରମି ଆର୍ ହେ ତୋର ଗୋପପୁରକେ ଉହଲେଇ ଦେମି ବୋଇଲେ। ଏଟା କିଏ କହିଲା? ଇନ୍ଦ୍ର କହିଲା।
ହଁ।
ତ କୃଷ୍ଣ କାଁ ବୋଇଲେ?
କାଁ ବୋଇଲେ?
ଠିକ ଅଛି, ତୁଇ ବର୍ଷା କରିକିରି ଖାଲି ଦେଖି ଦେଖ ବୋଇଲେ, ଦେଖ ଖାଲି ଉହଲାବାର ଲାଗି ଚେଷ୍ଟା କର ବୋଇଲେ। ବାବୁରେ, ତ ମାଇ ଘରେ ପ୍ରଶ୍ନ ପଚାରିଲେ ଯେ 7 ଦିନ 7 ରାତ ଯେନ୍ ବର୍ଷା ହେଲା, ଯମୁନା ନଦୀ ବଢି ବି ନାଇଁ ହେଲା, ଆର୍ ଗୋପପୁର ବି ନାଇଁ ଉହଲିଲା, ସେ ପାନି କେନ୍ ଆଡ଼େ ଗଲା?
ହଁ। ହଁ।
ଇ କଥାଟା କହିବ ବୋଇଲେ ଘରକେ ଢୁକାମ ବୋଲିଛନ୍ ବୋଲି ହେନ୍ତା ଲେଖେନ୍ ଲାଗୁଛେ ତ ମତେ।
ଇଟା କହିଲେ ତମର ଢୁକାବ କା ତମର ଗୁହାଲକେ?
ପହଲା କହ ତ।
କହିଲେ ଢୁକାବ?
ହଁ, ପହଲା କହି ଦେଖ।
ସତ୍ କଥା?
ସତ୍ କଥା।
ବାବୁରେ, ହେ ମାଇ ଘରକୁ କହ କାନର ଝଲକା ଟିକେ ଖୋଲବେ, ନହେଲେ ଛେକି ହେବା ବି ଶୁନି ନାଇଁ ପାରେ।
ସାନଟା ବେଶୀ ପିନ୍ଧିଛେ ବୋ।
ଯେ ହେନ୍ତା ଶୁଣୁଛ ଆମେ, କହ ତ।
କହେମୁ ତ?
ହଁ।
ଗଜ ଗମନି ମରେ ଏ ଗେହ୍ଲେଇ ରାନୀ ରେ, ଗଜ ଗମନି ମରେ ଏ ଗେହ୍ଲେଇ ରାନୀ, ମତେ କରିଦେ ଘାତ ରଜା, ଆରେ ମତେ କରିଦେ ଘାତ ରଜା। ଏ ତୋର କଲି କଥା ଲାଗେ ସୁରୁତରେ, ତୁଇ ମୋର ଛାତିର କଲଜା।
କେତେ ବୋଲେ ମୋର ରଜା କରି ସାରିଲ ନାଇଁ ଜାନବା।
ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର ଛାତିର କଲଜା। ଗଜ ଗମନି ମୋର ଗେହ୍ଲେଇ ରାନୀ ରେ, ଗଜ ଗମନି ମୋର ଗେହ୍ଲେଇ ରାନୀ, ମତେ କରିଦେ ଘାତ ରଜା, ଆରେ ମତେ କରିଦେ ଘାତ ରଜା। ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ
ମୋ ଛାତି କଲଜା।
ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର ଛାତିର କଲଜା। ମାଇ ଗୋ।
ବାବୁ ଗୋ।
ଆଗୋ 7 ରାତି 7 ଦିନ ଗୋ ବର୍ଷିଲା ଇନ୍ଦ୍ର ରାଜନ ମାଇ, ବର୍ଷିଲା ଇନ୍ଦ୍ର ରାଜନ। 7 ରାତି 7 ଦିନ ଗୋ ବର୍ଷିଲା ଇନ୍ଦ୍ର ରାଜନ ମାଇ, ବର୍ଷିଲା
ଇନ୍ଦ୍ର ରାଜନ।
ଆଗୋ ସେହି ଜଳ ଯେତେ ଗୋ ଯେଉଁ ଆଡ଼େ ଗଲା, ଆରେ ସେହି ଜଳ ଯେତେ ଗୋ ମାଇ ଯେଉଁ ଆଡ଼େ ଗଲା, ଏ ସେ ଜଲର କଥା କହିଲେ ଲାଗବା ମଜା ଗୋ, ଏ ସେ ଜଲର କଥା କହିଲେ ଲାଗବା ମଜା ରେ। ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର ଛାତିର କଲଜା। ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର ଛାତିର କଲଜା। ମାଇ ଗୋ।
ବାବୁ ଗୋ।
ଶୁଣୁଛ ତ?
ହଁ।
ଆଗୋ ତ୍ରେତୟା ଯୁଗର ଗିର ଗୋ, ସେ ଅଗସ୍ତି ମୁନି ବର ମାଇ, ସେ ଅଗସ୍ତି ମୁନି ବର। ତ୍ରେତୟା ଯୁଗର ଗିର ଗୋ, ସେ ଅଗସ୍ତି ମୁନି ବର ଗୋ, ସେ ଅଗସ୍ତି ମୁନି ବର। ମାଇ ଗୋ।
ବାବୁ ଗୋ।
ତ୍ରେତୟା ଯୁଗରେ ଅଗସ୍ତି ମୁନି କାଁ କରିଥିଲା ଦିନେ ଜାଣିଛ?
ହଁ। କାଁ କରିଥିଲେ ଗୋ ବାବୁ?
ଆକ ଏକବିଂଶ ପର୍ଯ୍ୟନ୍ତେ ଗୋ ସେ ଅନ୍ନ ଖାଉଥିଲା।
ହଁ।
ଏକବିଂଶ ଦିନ ଯାକେ ଗୋ ସେ ଅନ୍ନ ଖାଉଥିଲା।
କିଏ ଅନ୍ନ ଖାଉଥିଲେ ବୋଇଲ?
ଅଗସ୍ତି ମୁନି, ଅଗସ୍ତି ମୁନି।
ଅଗସ୍ତି ମୁନି।
ଏକବିଂଶ ଦିନ ବୋଲେ 21 ଦିନ ତକ ସେ ଖାଇ ଚାଲିଥା।
ହେନ୍ତା କେଁ?
ବସିଥା ଆର୍ ଖାଉଥା।
ହଇ।
କେତେବେଳେ ଆର୍ ଉଠେ ନାହିଁ।
ହଁ।
ସେ ଖାଇବାଟା କିଏ ଦେଇଥିଲା ଜାଣିଛ?
କିଏ ଦେଇଥିଲା ଗୋ ବାବୁ?
ହେ ତ୍ରେତୟା ଯୁଗରେ।
ହଏ।
ଏ ସେଟା ସୀତା ଦେଇଥିଲେ ଲାଗଲା ମଜା ରେ। ହାତର କଲି କଥା ଲାଗେ ସୁରୁତାରେ, ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର ଛାତିର କଲଜା। ମାଇ ଗୋ।
ବାବୁ ଗୋ।
ସେ 21 ଦିନ ହେଟା ସୀତା ଖାଇବାକେ ଦେଇଥିଲେ ଅଗସ୍ତି ମୁନିକେ।
ହଁ, ହଁ।
ଯେତେବେଲେ 21 ଦିନ ତ ଖାଇଲେ, 21 ଦିନର ଦିନେ ସୀତାକେ ବଏଲେ ଅଗସ୍ତି ମୁନି, ମା ଗୋ, ମତେ ପାନି ଟିକେ ଦେ ଯେ ପିଇମି। 21 ଦିନ ତ ଇଟା ଖାଇଛେ, ବସିଛେ ଆର୍ ଖାଉଛେ ନ, ହେଲେ ସୁସ୍ ଲାଗଲା ନ, ପାନି ଟିକେ ଦେ ବଏଲେ। ତ ସୀତା କାଣା ଭାବଲେ ଜାନଛ?
କାଣା କଲେ ଗୋ ବାବୁ?
ଗୋ, ଇ ଋଷିକେ ଇଟା ମୁଇଁ 21 ଦିନ ତ ଖାଇବାକେ ଦଉଛେ ଯେ ଖାଇ ଚାଲିଛେ ନ। ହେଲେ ପାନି ଟିକେ ଯଦି ମାଗବା ବୋଲେ ଫେର ଏତେଟା ପାନ୍ କେନୁ ପାଇମି?
ହଁ।
ଯଦି ମତେ ଗୁଟେ ସମୁଦ୍ରର ପାନ୍ ଦେବା ବୋଲେ ମୁଇଁ କେନୁ ପାଇମି? ହେଟା ଫେର 50 ଦିନ କି 60 ଦିନ ତକ ପିଉଥିମି ନ ବୋଲବା ବୋଲେ ମୁଇଁ କେନୁ ପାନ୍ ଆନିକି ଦେମି ବୋଇଲା। ଆର୍ ସେହି ଜାଗାରେ ଅଗସ୍ତ୍ୟ ମୁନିକେ ସୀତା ଦେବୀ ଅଭିଶାପ ଦେଲେ।
କାଁ ବୋଲି ଅଭିଶାପ ଦେଲେ ଗୋ ବାବୁ?
କାଁ ବୋଲି ଦେଲେ?
ହଁ, ହଁ।
ମାଇ ଗୋ।
ବାବୁ ଗୋ।
କାଁ ବୋଲି ଦେଲେ କହିଦେମି?
ହଁ, ହଁ।
ଆଗୋ ସେହି ଜଳ ଯେତେ ଗୋ ଯେଉଁ ଆଡ଼େ ଗଲା, ଏ ସେ ଜଲର କଥା କହିଲେ ଲାଗବା ମଜା ଗୋ। ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର ଛାତିର କଲଜା। ହାୟ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର ଛାତିର କଲଜା। ସୀତା ଦେବୀ କହିଲେ ଯେ ଦ୍ୱାପର ଯୁଗରେ ଇନ୍ଦ୍ର ଏବଂ କୃଷ୍ଣଙ୍କର ବିବାଦ ହେବା ଗୋ ଋଷି।
ହଁ, ହଁ।
ଆର୍ 7 ଦିନ 7 ରାତ ହେ ଇନ୍ଦ୍ର ବର୍ଷା କରବେ। ଆର୍ ତୁମେ ସେ ଜଳ ଯେତେ ପିଇବ ଆର୍ ମୁଇଁ ତମକୁ କେନେ ପାଏନ୍ ଅଛି ଯେ ଦେଇ ପାରମି? ହେ 7 ଦିନ 7 ରାତ ଯେନ୍ ଇନ୍ଦ୍ର ବର୍ଷା କରବା, ହେ ପାନି ଯେତେ ତମେ ସବୁ ପିଇବା ବୋଲିକିରି ଅଭିଶାପ ଦେଲେ।
ହେନ୍ତା କେଁ?
କାହାକେ? ଅଗସ୍ତ୍ୟ ମୁନିକେ।
ହଁ।
ମାଇ ଗୋ।
ବାବୁ ଗୋ।
ଆଗୋ 7 ରାତି 7 ଦିନ ଗୋ ବର୍ଷିବ ଇନ୍ଦ୍ର ରାଜନ, ମାଇ ବର୍ଷିବ ଇନ୍ଦ୍ର ରାଜନ।
ନାଇଁ ବାବା, ନାଇଁ।
ସେ ଜଳକେ ପିଇଲେ ଲାଗବା। ମାଇ ଗୋ, ତେଣୁକରି ଅଗସ୍ତ୍ୟ ମୁନି ସେ ଇନ୍ଦ୍ର କୃଷ୍ଣଙ୍କର ବିବାଦ ଯେନ୍ 7 ଦିନ 7 ରାତ ବର୍ଷା ହେଲା, ସେହି ଅଗସ୍ତ୍ୟ ମୁନି ସେ 7 ଦିନର ବର୍ଷା ଯେତେ ସବୁ ପିଇଲେ।
ହେନ୍ତା କାଁ?
ଆଗୋ ଅଗସ୍ତ୍ୟ ସବୁ ପିଇଲେ ରେ। ଯମୁନା ବଢ଼ି ନାଇଁ ହେଲେ, ଗୋପପୁର ନାଇଁ ଓହଳିଲେ। ମାଇ ଗୋ, ଆଗୋ ଅଗସ୍ତ୍ୟ ସବୁ ପିଇଲେ ରେ। ଯମୁନା ବଢ଼ି ନାଇଁ ହେଲେ, ଗୋପପୁର ନାଇଁ ଓହଳିଲେ ଗୋ, ଗୋପପୁର ନାଇଁ ଓହଳିଲେ, ଯମୁନା ବଢ଼ି ନାଇଁ ହେଲେ, ଗୋପପୁର ନାଇଁ ଓହଳିଲେ, ଯମୁନା ବଢ଼ି ନାଇଁ ହେଲେ। ମାଇ ଗୋ, ତେଣୁକରି ହେ 7 ଦିନ 7 ରାତର ବର୍ଷା ଯେତେ ଅଗସ୍ତ୍ୟ ମୁନି ସବୁ ପିଇଲା ବୋଲିକିରି ଯମୁନା ନଦୀ ବଢ଼ିଗଲେ ନାଇଁ ହେଲା, ଆର୍ ଗୋପପୁର ବି ନାଇଁ ଉଠିଲେ।
ହେନ୍ତା କାଁ?
ଆଗୋ ଦାଣ୍ଡି ରାମାୟଣ ଗୋ ମାଇ ପ୍ରମାଣ ଅଛଇ। ଏଟା ଦାଣ୍ଡି ରାମାୟଣ ଗୋ ପ୍ରମାଣ ଅଛଇ। ମାଇ ଗୋ, ଇଟା ଲେଖିଛେ ବିପିନ, ଏ ଲାଗୁଛେ ମଜା ଗୋ। ଏଇଟା ଲେଖିଛେ ବିପିନ ଅଖିଲର ଦାଦା ଗୋ। ଏଇଟା ଲେଖିଛେ ବିପିନ ଅଖିଲର ଦାଦା ଯେ। ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା।